ତେବେ ବର୍ତ୍ତମାନ ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି ମହାଭାଗ ତ୍ରିପାଠୀ ଶର୍ମା ମହୋଦୟ, ତାଙ୍କଠାରୁ ପଚାରି ବୁଝିବା ଯେ ଏଇ ଯେଉଁ ଗ୍ରହଣ ଦିନ ଆମର ପାକ ନୀତି ଏସବୁ କିପରି କ'ଣ କରାଯିବ, ସେ ବିଷୟରେ ଆମକୁ ସମ୍ୟକ କଥାବସ୍ତୁ କହିବେ।
ଆମର ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗୁଛନ୍ତି, ଇଏ ଗ୍ରହଣଟି ହେଉଛନ୍ତି ପ୍ରଥମରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯେହେତୁ ଲାଗୁଛନ୍ତି, ଗୋଟେ ପ୍ରଖ୍ୟାତ ଦିବସ।
ଆଜ୍ଞା।
ସବୁଆଡ଼େ ଗୋଟେ ଧର୍ମର ବାତାବରଣ।
ନିଶ୍ଚୟ ନିଶ୍ଚୟ।
ରାତି ନ ପାଇବା ପୂର୍ବରୁ ବୟସ୍କ ବୃଦ୍ଧାମାନେ, ବୃଦ୍ଧମାନେ ଏବଂ ହେଉଛନ୍ତି ଘରର ପରିବାରର ସ୍ତ୍ରୀ ଲୋକମାନେ ସମସ୍ତେ ଗୋଟେ ଧର୍ମ ପାଇଁ ବିଭିନ୍ନ ପ୍ରକାରର ହେଉଛନ୍ତି ଉପଚାର କରିଥାନ୍ତି।
ଗୋଟେ ସୁନ୍ଦର ମାହୋଲରେ ଚାଲିଛି।
କିନ୍ତୁ ଯେହେତୁ ଇଏ ଗ୍ରହଣଟି ଲାଗିଗଲା, ସେ ଦେବନୀତି ବନ୍ଦ ହେବ।
ଆଜ୍ଞା ଆଜ୍ଞା।
ତେଣୁ ଦେବନୀତି ବନ୍ଦ ଆମର ପାଞ୍ଜି ଅନୁସାରେ ଯାହା ଇଣ୍ଡିକେଟ୍ କରାଯାଇଛି, ପ୍ରାତଃ 5 ଘଣ୍ଟା 38 ମିନିଟ୍ ଠାରୁ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଦେବନୀତି ବନ୍ଦ ହେଉଛି। କିନ୍ତୁ ତା ପୂର୍ବରୁ ଆମେ ଡଙ୍ଗା ଭସେଇବା। ବର୍ଷଟା ଆଗର ଧର୍ମ ହେଉଛି କାର୍ତ୍ତିକରେ, ଯାହାକି ଆ କା ମା ବଇ ବୋଲି ଆମେ କହୁଛେ। ତେଣୁ ଚାରିଟା ଏକ ମାସ, ଆଷାଢ଼ ମାସ, କାର୍ତ୍ତିକ ମାସ, ମାଘ ମାସ ଏବଂ ହେଉଛନ୍ତି ବୈଶାଖ ମାସ, ଏ ଯେଉଁ ଚାରିଟା ପୁଣ୍ୟ ମାସକୁ ଏକାଠି କରିକିରି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ତୀର୍ଥମାନଙ୍କରେ ଆମେ ଡଙ୍ଗା ବସେଇବା ବ୍ୟବସ୍ଥା ଅଛି। ତେଣୁ ମାସଟା ଆଗରେ ଯେଉଁ ହବିଷ୍ୟାଳୀମାନେ ଥାଆନ୍ତି, ସେମାନେ ଡଙ୍ଗାଟିଏ ବସେଇକିରି ତାଙ୍କର ପିଲାମାନଙ୍କର ମଙ୍ଗଳ କାମନା ବି କରନ୍ତି। କାରଣ ଇଏ କେବଳ ମଙ୍ଗଳ ଆଉ ତାର ଅନ୍ତର ଭିତରେ ଆଉ ଗୋଟେ ଜିନିଷ ଅଛି, ଅନ୍ତକାଳେ ଚ ମହାବୈକୁଣ୍ଠ ପ୍ରାପ୍ତି ଅର୍ଥ ପୂର୍ବକମ, ଅର୍ଥାତ ଅନ୍ତକାଳରେ ଇଏ ସବୁ ଜିନିଷର ଗୋଟେ ହେଉଛନ୍ତି ମୂଳ ଲକ୍ଷ୍ୟ ହେଉଛି ଯେ ଇଏ ଯେହେତୁ ଆମେ ଗୋଟେ ମାନବ ଶରୀର ନେଇ ଜନ୍ମ ହୋଇଛେ, ଅତୀବ ଉତ୍ତମ ଶରୀର ଭଗବାନ ଦେଇଛନ୍ତି, ଏତେଭଳି ଦିବ୍ୟ ଶରୀର ଆଉ ତ କୌଣସି ଶରୀର କାହାର ନାହିଁ।
ମୋକ୍ଷ ପ୍ରାପ୍ତି ନିମିତ୍ତ ଶେଷ କାଳରେ। ଆଜ୍ଞା। ଆଜ୍ଞା।
ତେଣୁ ଏ ଶରୀର ଭିତରେ ଏଭଳି କିଛି କାର୍ଯ୍ୟ କରିଥିବା ଯେ ଆମର ଉତ୍ତରାଧିକାରୀମାନେ ମଧ୍ୟ ଆମର କର୍ମ ଅନୁସାରେ ସିଏ କିଛି ହେଉଛି ଆନନ୍ଦରେ ରହିବେ, ସେ ଭଲ ସୁନ୍ଦର ମଣିଷ ହୋଇକରି ଜୀବନଯାପନ କରିବେ।
ଆଜ୍ଞା।
ଏତଦ ବ୍ୟତୀତ ଆମେ ଇହଧାମ ତ୍ୟାଗ କଲା ବେଳରେ ମଧ୍ୟ ବୈକୁଣ୍ଠର ମୁକ୍ତି ନ ହୋଇପାରେ, କିନ୍ତୁ ନିହାତି ହେଉଛନ୍ତି ଆଉ ତଳକୁ ନ ଯିବା। ଯଦି ଆମେ ହେଉଛନ୍ତି ଉପରକୁ ନ ଯାଇପାରେ, ତାହେଲେ କେବେ ଯେମିତି ଆଉ ନିମ୍ନଗାମୀ ନ ହେବା, ସେଥିପାଇଁ ଇଏ ସବୁ ପୁଣ୍ୟ ମାସର ସୃଷ୍ଟି।
ଉର୍ଦ୍ଧ୍ୱଗାମୀ ହବା, ଉର୍ଦ୍ଧ୍ୱଗାମୀ। ଆଜ୍ଞା
ତେଣୁ ୟାର ନାମ ଏଇଥିପାଇଁ ପୁଣ୍ୟ କାର୍ତ୍ତିକ କୁହାଯାଇଛି। କୌଣସି ମାସ ପୂର୍ବରୁ ମହାଶବ୍ଦ ଲାଗିନି, କେବଳ ଇଏ ଗୋଟିଏ ମାସ, ସେଥିପାଇଁ ୟାର ନାଁ ହେଉଛି ମହାକାର୍ତ୍ତିକ।
ଆଜ୍ଞା। ଇଏ ମହାକାର୍ତ୍ତିକ ମାସ।
ତେଣୁ ମହାପ୍ରଭୁଙ୍କ ପାଖରେ ମହାକାର୍ତ୍ତିକ ମାସରେ ଯେଉଁମାନେ ହେଉଛନ୍ତି ମହାପ୍ରସାଦ ସେବା କରିକିରି ମହାନ କାର୍ଯ୍ୟ କରନ୍ତି, ଅନ୍ତକାଳରେ ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ଇଏ ମାସରେ ଆମେ ହେଉଛନ୍ତି ଯଦି କୌଣସି ଭକ୍ତ ବି କୌଣସି ଦର୍ଶକ ବନ୍ଧୁ ଆମର ଯେହେତୁ ସମସ୍ତେ ଦେଖୁଛନ୍ତି, ସେ ମଧ୍ୟ ହେଉଛନ୍ତି ଏଥିରୁ ନିଶ୍ଚିତ ଭାବରେ କ'ଣ ନିୟମ କାନୁନ ଅଛି ତାକୁ ମଧ୍ୟ ଜାଣିବା ଦରକାର।
ଆଜ୍ଞା।
ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ଯଦି ପାଞ୍ଜିରେ 5:38 କହିଛି ପ୍ରାତଃକାଳରୁ, ତଥାପି କୌଣସି ବ୍ୟକ୍ତି ଯଦି ଘାଟରେ ଯାଇ ପହଞ୍ଚି ଯାଇଛନ୍ତି, ତାହେଲେ କ'ଣ ଆଉ ସେ ସେଠି ଡଙ୍ଗା ବସେଇବେନି? ପହଞ୍ଚି ଯାଇଛନ୍ତି ମାନେ ତୀର୍ଥ ସଦାବେଳରେ ପବିତ୍ର। ତେଣୁ ତୀର୍ଥ ସ୍ଥାନରେ ସିଏ ମଧ୍ୟ ଡଙ୍ଗାଟି ଭସେଇ ମହାପ୍ରଭୁଙ୍କୁ ସମର୍ପିତ ହୋଇ ତାଙ୍କ ପିଲାମାନଙ୍କର ହେଉଛନ୍ତି ଯାହାକି ଆୟୁଷ କାମନା ପୂର୍ବକ ଫେରିଥାନ୍ତି।
ବର୍ତ୍ତମାନ ଆମେ ପଚାରି ବୁଝିବା ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ରଙ୍କ ଠାରୁ ଯେ ଏଇ ଯେଉଁ ଗ୍ରହଣ ସମୟରେ ଯେଉଁମାନେ ବିଶେଷ କରି ଗର୍ଭବତୀ ମା ମାନେ ଅଛନ୍ତି, ରୋଗୀ ଯେଉଁମାନେ ଅଛନ୍ତି, ରୋଗାଗ୍ରସ୍ତ ବା ଶିଶୁ, ଏମାନେ କ'ଣ କରିବେ? ଏମାନଙ୍କର ଯଦି ଖାଇବା ପିଇବାରେ ବନ୍ଦ କରାଯାଏ ତେବେ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଅସୁବିଧା ହେବ। ତେଣୁ ସେମାନଙ୍କ ପାଇଁ କ'ଣ କିପରି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଶାସ୍ତ୍ର ବା ପାଞ୍ଜି ଗୋଟିଏ ଜିନିଷ କ୍ଲିଅର କରିଦେଇଛି, ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଆଉ ଆମେ କହିବା ଯେଉଁ ବାଳକ ବା ଛୋଟ ପିଲାମାନେ ଯେଉଁ ଅଛନ୍ତି, 10 ବର୍ଷ ଯେଉଁମାନେ କମ୍ ଅଛନ୍ତି, ସେମାନଙ୍କ ପାଇଁକି ଏ ଗ୍ରହଣରେ ଖାଦ୍ୟପେୟ ବାରଣ କରାଯାଏ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ ଯାହା ଖାଇପାରିବେ। ଏହା ମାନେ ନୁହେଁ ଯେ ସମସ୍ତ ଖାଦ୍ୟ ଗ୍ରହଣ କରିବେ ସେ ସମୟରେ।
ଆଜ୍ଞା ଆଜ୍ଞା।
ତ ପ୍ରଥମତଃ ଆମେ ଆସିବା ଯେଉଁ ଗର୍ଭବତୀ ସ୍ତ୍ରୀମାନେ ଅଛନ୍ତି, ସେମାନେ କ'ଣ କରିବେ ସେ ସମୟରେ?
ଆଜ୍ଞା। ଆଜ୍ଞା।
ସେମାନେ ହେଭି ଫୁଡ଼୍ ଖାଇବେନି। ଯେଉଁ ହେଭି ଫୁଡ଼୍ କହିଲେ କ'ଣ, ଯେଉଁଟା ନନଭେଜ୍ ଆଇଟମ୍ ସେଗୁଡ଼ା ଖାଇବେନି। ଦ୍ୱିତୀୟତଃ ବେସନ ଜାତୀୟ ଦ୍ରବ୍ୟ। କାହିଁକି ବେସନ ଜାତୀୟ ଦ୍ରବ୍ୟ ଖାଇବେନି? ରାହୁଙ୍କର ସେ ସମୟରେ ବେସନ ଜାତୀୟ ରାହୁଙ୍କର ନେଗେଟିଭ୍ ଏନର୍ଜି ବେସନ ଜାତୀୟ ଦ୍ରବ୍ୟ ବେଶୀ ଥାଏ, ଖାଇବା ଦ୍ୱାରା ସେଇଟା ଶରୀର ଉପରେ କୁପ୍ରଭାବ ପକାଏ।
ଆଚ୍ଛା।
ତା ସହିତ କ'ଣ ଖାଇବେ? ହାଲକା ଖାଦ୍ୟ, ବର୍ତ୍ତମାନ ସେ ସମୟରେ ଆପଣଙ୍କର ଡ୍ରାଇ ଫ୍ରୁଟ୍ସ ହେଉ, ରୁଟି ହେଉ, ଏସବୁ ଜିନିଷ, ଫଳ ହେଉ, ଏସବୁ ଜିନିଷ ଖାଇପାରିବେ ଗର୍ଭବତୀ ମହିଳା। ଆଉ କ'ଣ କରିବେ ଗ୍ରହଣ ସମୟରେ? ଗ୍ରହଣକୁ ଦେଖିବେ ନାହିଁ ଗର୍ଭବତୀ ମହିଳାମାନେ। ଗ୍ରହଣକୁ ଦେଖିଲେ ଅସୁବିଧା ସୃଷ୍ଟି କରିବ, ତାଙ୍କ ସନ୍ତାନ ଉପରେ ପ୍ରଭାବ ପଡ଼େ, ସେମାନେ ଗ୍ରହଣ ଦେଖିପାରିବେ ନାହିଁ।
ତେବେ ଗର୍ଭବତୀ କ'ଣ ପ୍ରତିକାର କରିବା ଆବଶ୍ୟକ?
ପ୍ରତିକାର କ'ଣ? ଗୋଟିଏ ନଡ଼ିଆଟେ ପାଖରେ ରଖିବେ ଗ୍ରହଣ ସମୟରେ, କୋଳରେ ରଖିକି ରଖିବେ ଏବଂ ତା ସହିତ ବିଷ୍ଣୁଙ୍କ ନାମ ଜପ କରିବେ, ବିଷ୍ଣୁଙ୍କ ମନ୍ତ୍ର ଜପ କରିପାରିବେ।
ଆଜ୍ଞା ଆଜ୍ଞା
ତା ସହିତ କ'ଣ କରିପାରିବେ, ବର୍ତ୍ତମାନକୁ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅଟାରେ ଦୀପ ଯେଉଁ ସରି ଆପଣ ଘିଅ ଦେଇକି ତ ଦୀପ ଦାନ କରିବେ, ଚନ୍ଦ୍ରଙ୍କ ନାମରେ ଦୀପ ଦାନ କରିପାରିବେ।
ଆଜ୍ଞା ଆଜ୍ଞା, ଅଟା ଦୀପ। ଆଜ୍ଞା,
ସେଇ ଯେଉଁ ମନ୍ତ୍ର ଯେଉଁ କହିଲେ ଆପଣଙ୍କର ବିଷ୍ଣୁଙ୍କ ମନ୍ତ୍ର, ଜଗନ୍ନାଥ ମନ୍ତ୍ର, ଏସବୁ ଜପ କରିପାରିବେ।
ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ମଧ୍ୟ।
ବାସୁଦେବା ନହେଲେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ, ଏଇ ତା ସହିତ ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବେ।
ଆଜ୍ଞା ଆଜ୍ଞା, ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
କଲେ ବିଶେଷ ଭାବରେ ଶୁଭଫଳ ପାଇବେ। ବାସୁଦେବ ତନ ବିଷ୍ଣୁ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ ତ ବିଶେଷ ଶୁଭଫଳ ପ୍ରାପ୍ତ କରିବେ। ଏ ଯେଉଁ ଗର୍ଭବତୀ ମହିଳା ଦେଖନ୍ତୁ, ରୋଗୀମାନଙ୍କ ପାଇଁ ପ୍ରଥମତଃ କହିବା, ଯେଉଁମାନେ ବେଡରେଷ୍ଟ ଅଛନ୍ତି, ବର୍ତ୍ତମାନକୁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ଅଛି, ସେମାନେ ଖାଦ୍ୟପେୟ ଗ୍ରହଣ କରିବେ।
ରୋଗୀମାନଙ୍କ ପାଇଁ କ'ଣ କରିପାରିବା ଆମେ? ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ତା ସହିତ ଆମେ ଦେଖିବା ଯେ ଯେମିତି ମୁଁ କହିଲି ଗର୍ଭବତୀ ମହିଳାମାନଙ୍କ ପାଇଁକି ଯେ ଆମେ ଏଇସବୁ ଖାଦ୍ୟ ନନଭେଜ୍ ଆଇଟମ୍ ହେଉ ବା ବେସନ ଦ୍ରବ୍ୟ ହେଉ, ମସଲା ଦ୍ରବ୍ୟ, ଏସବୁ ଅନ୍ନ ଭୋଜନ, ଏଗୁଡ଼ା ଭୁରି ଭୋଜନ ଯେଉଁଟା ଆମେ କହୁଛେ, ସେଗୁଡ଼ା ସବୁ ହେଭି ଫୁଡ଼୍, ଏଗୁଡ଼ାକୁ ଆଭଏଡ଼ କରିବେ ସେମାନେ।
ଆଜ୍ଞା, ହଁ, ହେଭି ଫୁଡ,
ସେମାନେ ଖାଦ୍ୟପେୟ ଗ୍ରହଣ କରିବେ, ଜୁସ୍ ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ରୁଟି ଖାଇପାରିବେ, ଏସବୁ ଜିନିଷ ଖାଇପାରିବେ ଆଜ୍ଞା। ଏ ସେଇ ସମୟରେ ବର୍ତ୍ତମାନ ଯେଉଁଟା ଇଏ ଅଛନ୍ତି ନିଶ୍ଚିତ ଯେଉଁ ରୋଗାଗ୍ରସ୍ତ ବ୍ୟକ୍ତି ବିଶେଷ ଅଛନ୍ତି, ଏହା ମାନେ ନୁହେଁ ଯେ କିନ୍ତୁ ଗୋଟିଏ ଜିନିଷ ଆମେ ଦେଖିବା, ଗ୍ରହଣ ଯେଉଁ ସମୟରେ ରୋଗାଗ୍ରସ୍ତ ଯେଉଁମାନେ, ଆଉ ବିଶେଷ ଭାବେ ମୁଁ କହି ରଖିବି ଏଇଠି, ଯେଉଁମାନେ ଶାରୀରିକ କ୍ଷେତ୍ରରେ ଅଙ୍ଗ ପ୍ରତ୍ୟଙ୍ଗ ସ୍ନାୟୁଜାତୀୟ ରୋଗକୁ ନେଇକି ସମସ୍ୟା ଭୋଗ କରୁଛନ୍ତି, ଯେଉଁ ରୋଗାଗ୍ରସ୍ତ ବ୍ୟକ୍ତି ବିଶେଷ ମାନେ, ସେମାନେ ଗ୍ରହଣ ଦର୍ଶନ କରିବା ନିଷେଧ ବର୍ତ୍ତମାନକୁ।
ହାଲକା ଖାଦ୍ୟ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏ ନିଶ୍ଚିତ ଏମାନଙ୍କ ପାଇଁ ଏଇସବୁ କାର୍ଯ୍ୟ ଯଦି କରିବେ ବିଶେଷ ଶୁଭ ପ୍ରଦାନ କରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଗର୍ଭବତୀ, ଶିଶୁ ଏବଂ ବିଶେଷ କରି ରୋଗାଗ୍ରସ୍ତ ଲୋକମାନେ କ'ଣ କରିବେ। ତେବେ ଆଉ ଗୋଟିଏ ଉକ୍ତି ଆସେ ମନରେ, ଆପଣମାନେ ମଧ୍ୟ ଶୁଣିଥିବେ, ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ତେବେ ଡଙ୍ଗା ଭସାର ସହିତ ଏଇ କଥାର ଗୋଟିଏ ସମ୍ପର୍କ ରହିଛି। ଆମେ ଏବେ ଆସିବା ଯେଉଁ ଡଙ୍ଗା ଭସାଟି ରହିଛି ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ରହିଥାଏ, ସମସ୍ତଙ୍କ ମନରେ ଗୋଟେ ଆକାଂକ୍ଷା ରହିଥାଏ ଯେ ଆମେ ଡଙ୍ଗା ଭସାଇବା ପିଲାଠୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ। ତେବେ ଏଇ ବର୍ଷ ଯେହେତୁ ଚନ୍ଦ୍ରଗ୍ରହଣଟି ରହୁଛି, ତେଣୁ କିପରି ଭାବରେ କେଉଁ ସମୟରେ ଆଉ କି ପ୍ରକାରର ସାବଧାନ ପୂର୍ବକ ଆମେ ଏ କାର୍ଯ୍ୟକୁ ସମ୍ପନ୍ନ କରିବା ସେ ବିଷୟରେ ଆମେ ପଚାରି ବୁଝିବା ପ୍ରଜ୍ଞା ମ୍ୟାଡ଼ାମଙ୍କ ଠାରୁ।
କାର୍ତ୍ତିକ ମାସ ହେଲା, କୃଷ୍ଣ ପକ୍ଷରୁ ଆରମ୍ଭ ହେଲା, ପୂର୍ଣ୍ଣିମାରେ ସରିଲା।
ଆଜ୍ଞା
ସମସ୍ତେ ବ୍ରତ କରିଥାନ୍ତି, କାର୍ତ୍ତିକ ମାସର ବ୍ରତକୁ ପାଳନ କରିଥାନ୍ତି, ଆମିଷ ଖାଇନଥାନ୍ତି, ଖାଦ୍ୟରେ ତାଙ୍କର ପରିବର୍ତ୍ତନ ଥାଏ, ସବୁ ଥାଏ।
ଆଜ୍ଞା
କିନ୍ତୁ ଶେଷରେ ସେମାନେ ପୂର୍ଣ୍ଣିମାକୁ ଅପେକ୍ଷା କରିଥାନ୍ତି। ଛୋଟ ପିଲା ବି ଡଙ୍ଗା କିଣିଥାନ୍ତି, ବୟସ୍କ ବି କିଣିଥାନ୍ତି।
ଆଜ୍ଞା
ଗୋଟେ ଖୁସି ଥାଏ କି ରାତିରୁ ଉଠ, କିଏ କେତେ ରାତିରୁ ଉଠି ପାରୁଛି।
ଆଜ୍ଞା,
ଏଇଟା ନାହିଁ କି ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆମେ ଏଇ ସମୟରେ ବସିବା, କିଏ କେତେ ଜଲ୍ଦି ଉଠିକି ଡଙ୍ଗା ଭସେଇ ପାରିଲା।
ହଁ, ତାଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ। ଆଜ୍ଞା, ନିଶ୍ଚୟ।
ତ ସେଇଟା ହେଉଛି ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି ଏବଂ ଯେଉଁଟାକି 5ଟା ଭୋର 5ଟା 38ରୁ ଆମର ସବୁ ନିଷେଧ ରହୁଛି।
ଏଇଟା କେତେ ତାରିଖରେ ରହୁଛି?
ଏଇଟା ହେଉଛି ଯେଉଁ 8 ତାରିଖ, ମାନେ 7 ତାରିଖ ରାତ୍ର ପାହିଲେ ଯେଉଁଟା 8 ତାରିଖ ହେବ, ଯେଉଁଟା ମଙ୍ଗଳବାର, ଯେଉଁଟା ହଁ ଭୋର ସମୟଟା, ସୋମବାରର ଭୋର ସମୟଟା, ରାତ୍ର ସୂର୍ଯ୍ୟ ଉଦୟ ହେଲେ ଏଇଟା ମଙ୍ଗଳବାର ହେବ।
ମଙ୍ଗଳବାର, ମଙ୍ଗଳବାରର ଭୋର ସମୟ। ହଁ ହଁ,
ମାନେ ସୋମବାରର ଯେଉଁ ହେଲା 5ଟା 38 ହେଲା, ତା ପରଠାରୁ ସବୁ ନୀତିକାନ୍ତି ବନ୍ଦ ରହିବ, ପୂଜାପାଠ ବନ୍ଦ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତା ପୂର୍ବରୁ ସେତେବେଳକୁ ହୁଏତ ସମସ୍ତେ ତ ଏତେ ରାତିରୁ ନେଇକି ଡଙ୍ଗା ଭସେଇଥାନ୍ତି, କିନ୍ତୁ 5ଟା 38 ପୂର୍ବରୁ ସେମାନେ ଡଙ୍ଗା ଭସେଇ ଦେବେ।
ଆଜ୍ଞା,
କିନ୍ତୁ ଏଠି ଗୋଟେ କଥା, ପୂର୍ଣ୍ଣିମାର ଥାଏ, ପୂର୍ଣ୍ଣିମାର ଯେଉଁ ଚନ୍ଦ୍ରମାଙ୍କର କିରଣ ଥାଏ, ଆଲୋକ ଥାଏ, କିନ୍ତୁ ନଦୀର ଗଭୀରତା କେତେ ରହିଛି, ପୋଖରୀର ଗଭୀରତା କେତେ ରହିଛି, ଛୋଟ ପିଲାମାନେ ଏମିତି ବି ଅଘଟଣ ବହୁତ ଜାଗାରେ ଦେଖାଯାଇଛି।
ହଁ, ନିଶ୍ଚୟ ନିଶ୍ଚୟ। ଆଜ୍ଞା ଆଜ୍ଞା ଆଜ୍ଞା, ଯେହେତୁ ରାତ୍ରି ସମୟ।
ତେଣୁ ହଁ, ବହୁତ ରାତିରୁ ଯାଇକି ଡଙ୍ଗା ଭସେଇବା କୁ ବହୁତ ଜଣଙ୍କର ଥାଏ ଖୁସି, କେତେ କେତେ ଜଲ୍ଦି ଭସେଇ ପାରିବେ।
ଆଜ୍ଞା
କିନ୍ତୁ 5ଟା 38 ପୂର୍ବରୁ ଭସେଇବେ, ଡଙ୍ଗା ଭସେଇବେ। କିନ୍ତୁ ଡଙ୍ଗା ଭସେଇବା ସମୟରେ ମଧ୍ୟ ବହୁତ ନଦୀ ଭିତରକୁ ଯିବା କଥା ନୁହେଁ, କାରଣ କୋଉଠି କେତେ ଗଭୀର ଜଳ, କୋଉଠି ପାଦ ଖସିଗଲା, କ'ଣ କିଛି ଗୋଟେ
ଆଜ୍ଞା, ସତର୍କତା ଅବଲମ୍ବନ।
ସତର୍କତା ପାଳିବା ନିହାତି ଜରୁରୀ। ମନ ଭିତରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭଲ ପାଇବା ଅଛି, କିନ୍ତୁ ଆପଣ ସେଠି ଡଙ୍ଗା ଭସେଇ ପାରିବେ 5ଟା 38 ପୂର୍ବରୁ, 5:30 ପୂର୍ବରୁ। କାରଣ କୋଉଠି 2 ମିନିଟ୍, କୋଉ ପାଞ୍ଜି ରହୁଛି 2 ମିନିଟ୍ 3 ମିନିଟ୍ରୁ ଏପଟ ସେପଟ ରହୁଛି ନା, ତ ସେଥିପାଇଁ ଆମେ ଗୋଟେ ଟାଇମ୍ ଧରିକି 5:30 ପୂର୍ବରୁ। ବହୁତ ଜଲ୍ଦି ଫାଷ୍ଟ ଏମିତି କିଛି ନାହିଁ। ସତର୍କତାର ସହିତ ଛୋଟ ପିଲାମାନେ ବି ବହୁତ ଥାଆନ୍ତି, ସେମାନଙ୍କ ଭିତରେ ଖୁସି, ସେମାନେ ବି ଡଙ୍ଗା ଭସେଇବେ।
ଆଜ୍ଞା।
ତେଣୁ ନଦୀ ଭିତରକୁ ଛାଡ଼ିବାର ନାହିଁ, ବେଶୀ ଭିତରକୁ ଯିବାର ନାହିଁ କି ନଦୀ, ସମୁଦ୍ର, ପୋଖରୀ ଏସବୁକୁ ପାଖରେ ଯେଉଁଠି ଜଳାଶୟ ଥିବ ସେଇ ଜାଗାରେ ଆପଣ କୂଳରେ ଜଷ୍ଟ ଗୋଟେ ପାଦ ଭିତରକୁ ନେଇକି ବି ଆପଣ ଡଙ୍ଗା ଭସେଇ ପାରିବେ। କିନ୍ତୁ 5ଟା 38 ପୂର୍ବରୁ, 5:30 ପୂର୍ବରୁ ଭସେଇ ପାରିବେ, କିଛି ସେଇଥିରେ କିଛି।
ତେବେ ମ୍ୟାଡ଼ାମ ଗୋଟିଏ ବହୁତ ସୁନ୍ଦର କଥା କହିଲେ, ଆପଣମାନେ ମଧ୍ୟ ମନେ ରଖନ୍ତୁ, ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ କି 5ଟା 30 ପୂର୍ବରୁ ଯେହେତୁ ରହୁଛି, ଏହି ସମୟ ଟିକେ ରାତ୍ର ରହୁଛି, ତେଣୁ ଆପଣମାନେ ଯଦି ନିକଟରେ କୌଣସି ଜଳାଶୟ ଅଛି ସେଇଠି ଆପଣ ଡଙ୍ଗା ଭସାନ୍ତୁ, କୌଣସି ଗଭୀରତମ ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ଛୋଟ ପିଲା ତାଙ୍କ ସହିତ ଅଭିଭାବକମାନେ ଯାଆନ୍ତୁ ଏବଂ କୌଣସି ପ୍ରକାରର ଯେପରି ଆଲୋକର ବ୍ୟବସ୍ଥା ସାଙ୍ଗରେ ରଖନ୍ତୁ ଏବଂ ଏସବୁ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଯେହେତୁ ତାର ପରବର୍ତ୍ତୀ ଦିନଟି ଗୋଟିଏ ଗ୍ରହଣ ରହୁଛି, ତେଣୁ ସତର୍କତାର ସହିତ ରହିଲେ ଆମ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆପଣମାନେ ଜାଣିଲେ ଯେ କିପରି ରହିଛି ନୀତିକାନ୍ତି, କି କ'ଣ ରହିଛି ଚନ୍ଦ୍ରଗ୍ରହଣ, 12ଟି ରାଶି ଉପରେ କ'ଣ ରହିଛି ପ୍ରଭାବ ଏବଂ କେତେବେଳେ ଆପଣମାନେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଡଙ୍ଗା ଭସାଇବେ, ଇଏ ସବୁ କଥାବସ୍ତୁ ଆପଣମାନେ ଜାଣିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।